Welcome to Odia Digital Learning. ପିଲାମାନେ, ଆଜି ଆମେ ଇଂରାଜୀ ଆଲଫାବେଟ୍କୁ ନେଇ ଏରୁ ଜେଡ୍ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଶବ୍ଦ ଗଠନ କରିବା। ତାହେଲେ ପିଲାମାନେ, ଏଇ ଯେମିତି ଦେଖ, ଏରେ ଆପଲ୍, ଏରେ apple, A P P L E apple. B, B for ball, B A L L ball. ଠିକ ଅଛି ପିଲାମାନେ, ତାପରେ ଆମେ ଦେଖିବା C U P cup, D U C K duck, eagle, fish, gun, hand, iron, jeep, kite, lion, mouse, nest, orange, pencil, Q, rose, swan, tree, uniform, violin, window, Xmas tree, yak, zoo. ପିଲାମାନେ, ଆଲଫାବେଟ୍ର ଅକ୍ଷର ଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ଶବ୍ଦ ଗଠନ କରାଯାଇଛି। ଏଇ ଶବ୍ଦ ଗୁଡ଼ିକୁ ତୁମେମାନେ ତାର ବନାନ ବା ସ୍ପେଲିଂ ଜାଣିଲ। ତାହେଲେ ଏବେ ଦେଇଛି ଦେଖ, ଏଇ ଚିତ୍ରଟିକୁ ଆମେ ରଙ୍ଗ କରିବା। ଚିତ୍ରଟିକୁ ଆମେ ରଙ୍ଗ କରିବା। ଦେଖ, ଏଇଟା ଗୋଟେ ପିଜୁଳି। ପିଜୁଳିରେ ଆମେ ରଙ୍ଗ ଦେବା। ଏଇ ଯେମିତି ପିଜୁଳିରେ ଆମେ ରଙ୍ଗ ଦେବା। ଏମିତି ଆମେ ରଙ୍ଗ କରିବା। ରଙ୍ଗ କରିବା। ହେଲା। ତାପରେ ଦେଖ, ତାକୁ ଆମେ ରଙ୍ଗ କରିବା।
ତାହେଲେ ଦେଖିଲ ପିଲାମାନେ, ଆମେ ଚିତ୍ର ଦୁଇଟିକୁ ରଙ୍ଗ କଲା। ଏହିପରି ଭାବରେ ତୁମେ ପାଠଟିକୁ ପଢ଼ି ରଙ୍ଗ କରିବ। ତାହେଲେ ଦେଖ, ଆମେ ଏମିତି ରଙ୍ଗ କରିବ। ଆମେ ଦେଖ, ଆମେ ଆଉ ଥରେ ପଢ଼ିବା। ଏ ଯେମିତି apple, ball, cup, duck, eagle, fish, gun, hand, iron, jeep, kite, lion, mouse, nest, orange, pencil, queue, rose, swan, tree, uniform, violin, window, Xmas tree, yak, zoo. ତାହେଲେ ପିଲାମାନେ, ଶବ୍ଦକୁ ଦେଖି ତୁମେ ଚିତ୍ର ଚିହ୍ନି ପାରିବ, ଚିତ୍ରକୁ ଦେଖି ତୁମେ ଶବ୍ଦ ଚିହ୍ନି ପାରିବ। ଧନ୍ୟବାଦ ପିଲା, ଆଜି ପାଇଁ ତାହେଲେ ଏତିକି।